Hello, I love you କଳାପ୍ରେମୀ ପ୍ରିୟ ଦର୍ଶକ ବନ୍ଧୁଗଣ, ଆପଣଙ୍କୁ ମୋର ନମସ୍କାର। ସି ଓଂ ଶ୍ରୀ ମିଷ୍ଟର I miss you G ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଏହି ଟପିକ୍ରେ ଆପଣ କୋଲଥିଆ ଗଛକୁ କେମିତି ଖାଣ୍ଟି ଓଡ଼ିଆ ଗାଉଁଲି ଭାଷାରେ ଜାଣିପାରିବେ ଓ ଚିହ୍ନିପାରିବେ, ଯାହାକୁ କହନ୍ତି ରଙ୍ଗ କୋଲଥିଆ ବା କୋଲଥିଆ, ଶ୍ୱେତ କୋଲଥିଆ, କଳା କୋଲଥିଆ ଏବଂ ହଳଦିଆ କୋଲଥିଆ। ଏହିପରି ଭାବରେ ଚାରି ପ୍ରକାର କୋଲଥିଆ ଆମ ପାଟଣାଗଡ଼ ଅଞ୍ଚଳରେ, ସରଗୁଲ ଅଞ୍ଚଳରେ ଦେଖାଯାଇଥାଏ। ଆପଣଙ୍କ ପାଖରେ ଅଞ୍ଚଳରେ କେଉଁ କେଉଁ କୋଲଥିଆ ଅଛି, ଆପଣ ମଧ୍ୟ ଆମକୁ କମେଣ୍ଟ ମଧ୍ୟରେ ଜଣାଇ ପାରିବେ। ଆପଣଙ୍କ ଅନୁରୋଧ, ଆମେ ପାଖରେ ଯାହା ଅଛି ଆମେ ଆପଣଙ୍କୁ ବନୌଷଧି ମାଧ୍ୟମରେ ଦେଖାଉଛୁ। ଏଇଟା ହେଉଛି ସେହି ରଙ୍ଗ କୋଲଥିଆ ଗଛ, ଆପଣ ଦେଖନ୍ତୁ ଆଉ ଏହାକୁ ସଠିକ୍ ଭାବରେ ଚିହ୍ନି ରଖନ୍ତୁ। ଆପଣଙ୍କୁ ଏହି ଟପିକ୍ରେ ଔଷଧ ବତାଇବି ନାହିଁ, କିନ୍ତୁ ଏହାର ଗଛକୁ ଚିହ୍ନିବା ନିମନ୍ତେ ଆପଣଙ୍କୁ ଏହି ଗଛକୁ ଦେଖାଉଛି। ଆପଣ ଭଲ ଭାବରେ ଏହାକୁ ଦେଖି ନିଅନ୍ତୁ ଆଉ ଚିହ୍ନି ରଖନ୍ତୁ। ଏହା ହେଉଛି କୋଲଥିଆ ଗଛ। ଏହା ସମଗ୍ର ରାଜ୍ୟରେ, ସମଗ୍ର ଗ୍ରାମରେ, ସବୁ ସ୍ଥାନରେ ମିଳିଥାଏ। ଏହା ଛୋଟ ଛୋଟ ଗଛ ଅଟେ। ଏହା 2 ଫୁଟ ଟୁ 3 ଫୁଟ ଉଚ୍ଚତା ହୋଇଥାଏ। ଏହା ଗୁଳ୍ମ ଗଛ ଅଟେ, ଗୁଚ୍ଛା ଗୁଚ୍ଛା ହୋଇଥାଏ। କୋଳଥ ପରି ଫଳ ପେନ୍ଥା ପେନ୍ଥା ଫଳିଥାଏ। ରକ୍ତବର୍ଣ୍ଣ ଫୁଲକୁ ରକ୍ତ କୋଲଥିଆ, ରଙ୍ଗ କୋଲଥିଆ କହନ୍ତି ଏବଂ ହଳଦିଆ ଫୁଲ ଫୁଟିଥିଲେ ହଳଦିଆ କୋଲଥିଆ କହନ୍ତି। କଳା ଫୁଲ ଫୁଟିଥିଲେ କଳା କୋଲଥିଆ ମଧ୍ୟ କୁହନ୍ତି। ଏହାକୁ ଫୁଲର ଆକାରରେ, ଫୁଲର ରଙ୍ଗ ହିସାବରେ କୋଲଥିଆର ନାମ ଦେଇଥାନ୍ତି। ଏହା ଯଥା ଆମ ପାଖରେ, ଆମ ଅଞ୍ଚଳରେ ଚାରି ପ୍ରକାର କୋଲଥିଆ ମଧ୍ୟ ଅଛି। ଆପଣଙ୍କ ପାଖରେ କେଉଁଟା ଅଛି ଜଣାଇବେ। ଖାଲି ଚିହ୍ନିବା ନିମନ୍ତେ ମୁଁ ଏହି ଭିଡ଼ିଓରେ ଆପଣଙ୍କୁ ଏହା ଦେଖାଉଛି। ଏହାର ଉପକାର, ଔଷଧୀୟ ଗୁଣ ଅନ୍ୟ ଟପିକ୍ରେ ବତେଇବି ଏବଂ ଦେଖାଇବି। ସେଥିପାଇଁ ଆପଣ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଆପଣ ଜାଣିପାରିବେ ଗୋଟିଏ ଔଷଧରେ ରୋଗ କେମିତି ନାଶ ହେବ ଏବଂ ରୋଗ ବ୍ୟକ୍ତିର ମଙ୍ଗଳ ହେବ। ଠିକ୍ ସେହିପରି ଗୋଟିଏ ଔଷଧରେ ମଧ୍ୟ ରୋଗରୁ ଭଲ ହେଇ ମୁକ୍ତି ହେଇପାରିବ, ତାହା ବତେଇବି। ସେଥିପାଇଁ ଆପଣ ଏହି ସି ଓଂ ଶ୍ରୀ ମିଷ୍ଟର I miss you G ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଏବଂ ଲାଇକ୍ କରନ୍ତୁ। ମୁଁ ବଲାଙ୍ଗୀର ଜିଲ୍ଲା କୁଆଁରୀପାଟଣା ଏରିଆ ସରଗୁଲ ଗ୍ରାମର ଶ୍ରୀ କୃଷ୍ଣଚନ୍ଦ୍ର ଭାନୁ ହାତୀଖୋଜିଆ। ନମସ୍କାର, ରହିଲି।